ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2021 ମସିହା ପାଇଁ ରହିଯାଇଥିବା ଅପେରା କବିତା ବହି ପାଇଁ ହୃଷିକେଶ ମଲ୍ଲିକଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅନୁରୂପ ଭାବେ ଗୀତ କହେ ମାଟିର କଥା ପୁସ୍ତକ ପାଇଁ ଦେବରାଜ ବ୍ରହ୍ମାଙ୍କୁ ବାଲ ସାହିତ୍ୟ ପୁରସ୍କାର 2021 ଓ ଓଡ଼ିଆରେ ସ୍ପର୍ଶ ଓ ଅନ୍ୟ ଗଳ୍ପ ପାଇଁ ଦେବବ୍ରତ ଦାସଙ୍କୁ ଯୁବ ପୁରସ୍କାର ସେହିପରି 2021ରେ ମିଳିବ ବୋଲି ଏସବୁ ପୁରସ୍କାର ଘୋଷଣା ହୋଇଛି। ହୃଷିକେଶ ମଲ୍ଲିକ ଏବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଅଛନ୍ତି। ପୂର୍ବରୁ ହୃଷିକେଶଙ୍କୁ ଧାନ ସାଉଁଟା ଝିଅ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିସାରିଛି। ଏହାସହ ତାଙ୍କର ସାହିତ୍ୟ କୃତି ପାଇଁ ସମ୍ମାନଜନକ ଶାରଳା ପୁରସ୍କାର ସେ ପାଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଅଛନ୍ତି ହୃଷିକେଶ, ତାଙ୍କୁ ପୁଣି ଥରେ ପୁରସ୍କୃତ କରାଯାଇଛି। ବର୍ତ୍ତମାନ ଘୋଷଣା ହୋଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତେବେ ଏ ପୁରସ୍କାର ମିଳିବ, ହୃଷିକେଶ ମଲ୍ଲିକ ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଗରୁ ମଧ୍ୟ ତାଙ୍କୁ ପୁରସ୍କାର ମିଳିସାରିଛି, ସେ ଶାରଳା ପୁରସ୍କାର ପାଇସାରିଛନ୍ତି। ତାଙ୍କ କୃତି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ଏହା ସହ ତାଙ୍କର ସାହିତ୍ୟ କୃତି ପାଇଁ ସମ୍ମାନଜନକ ଶାରଳା ପୁରସ୍କାର ପାଇଛନ୍ତି ସେ ଆଗରୁ। ତେବେ ଗୀତ କହେ ମାଟିର କଥା ପୁସ୍ତକ ପାଇଁ ପୁରସ୍କାର ମଧ୍ୟ ମିଳିବ। ଯେହେତୁ ଘୋଷଣା ହୋଇଛି ଦେବବ୍ରତ ଦାସ ପାଇବେ ଯୁବ ପୁରସ୍କାର, ବର୍ତ୍ତମାନ ଏହା ଘୋଷଣା କରାଯାଇ ସାରିଛି। ପୁଣି ଥରେ ନଜର ପକାଇବା, 2021ରେ ମିଳିବ ବର୍ତ୍ତମାନ ଏଇ ଯୁବ ପୁରସ୍କାର ଦେବବ୍ରତ ଦାସଙ୍କୁ। ତାଙ୍କ ଓଡ଼ିଆରେ ସ୍ପର୍ଶ ଓ ଅନ୍ୟ ଗଳ୍ପ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ଯୁବ ପୁରସ୍କାର 2021 ପାଇଁ ଘୋଷଣା ହୋଇଛି। ହୃଷିକେଶ ମଲ୍ଲିକ ଏବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଅଛନ୍ତି। ପୂର୍ବରୁ ହୃଷିକେଶଙ୍କୁ ଧାନ ସାଉଁଟା ଝିଅ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ଏହା ସହ ତାଙ୍କର ସାହିତ୍ୟ କୃତି ପାଇଁ ସମ୍ମାନଜନକ ଶାରଳା ପୁରସ୍କାର ସେ ପାଇସାରିଛନ୍ତି। ଅଧିକ ଆଲୋଚନା ପାଇଁ ବିଶିଷ୍ଟ କବି ହୃଷିକେଶ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମଲ୍ଲିକ, ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ବହୁତ ବହୁତ ବଧେଇ, କଂଗ୍ରାଚୁଲେସନ୍। ଆପଣଙ୍କୁ ପୁଣି ଥରେ ସମ୍ମାନ ଦିଆଯାଉଛି, କ'ଣ କହିବେ?
ମୁଁ ଏଇ ଆପଣଙ୍କ ଆଗରୁ ଜଷ୍ଟ ଖବର ପାଇଲି କେନ୍ଦ୍ର ସାହିତ୍ୟ ଏକାଡେମୀର ସଚିବଙ୍କ ଠାରୁ ଯେ ବର୍ଷ ମତେ ମୋର ସରିଯାଇଥିବା ଅପେରା କବିତା ଗ୍ରନ୍ଥ ପାଇଁ ପୁରସ୍କୃତ କରିବାକୁ ଯାଉଛନ୍ତି। ଏଇଟା ଗୋଟେ ମୋ ପାଇଁ ଯେତିକି ଆନନ୍ଦର ବିଷୟ, ମୁଁ ସବୁବେଳେ ଭାବିବି ମୋ ଭାଷା ପାଇଁ, ମୋ ଭାଷାର କବିତା ପାଇଁ ଏଇଟା ଗୌରବାବହ ନିଶ୍ଚିତ। ଏବଂ ମୁଁ ଭାବୁଛି ଏହା ଦ୍ୱାରା ଯେ ଓଡ଼ିଆ କବିତା ସର୍ବଭାରତୀୟ ସ୍ତରରେ ତା ପ୍ରତିଷ୍ଠାକୁ ବଜାୟ ରଖିଛି ଏବଂ ସର୍ବଭାରତୀୟ ସ୍ତରରେ ଯେ ଓଡ଼ିଆ ଭାଷା ଏବଂ କବିତା ଯେ ବେଶ ରୁଦ୍ଧିମନ୍ତ, ଏଇ କଥାଟା ଅନ୍ତତଃ ସ୍ୱୀକୃତ ହେଇଛି। ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ।
କିନ୍ତୁ ଶ୍ରୀ ମଲ୍ଲିକ, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଉଛି, ଯେଉଁମାନେ ଲେଖାଲେଖି କରୁଛନ୍ତି ବା ଯେଉଁମାନେ ହୁଏତ ଆଗରୁ ଲେଖୁଥିଲେ କିନ୍ତୁ ଛାଡ଼ି ଦେଇଛନ୍ତି, ଆପଣଙ୍କ ଏ ପୁରସ୍କାର ପାଇବା, ଆ ପୂର୍ବରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି, ତାଙ୍କୁ ମଧ୍ୟ ଅନୁପ୍ରାଣିତ କରିବ।
ମୁଁ ଭାବୁଛି ପ୍ରତ୍ୟେକ ପୁରସ୍କାର ଯେ ସର୍ବୋତ୍ତମ ବହି ପୁରସ୍କୃତ ହୁଏ ଏମିତି କହିହେବନି। କାରଣ ଗୋଟେ ପୁରସ୍କାର ଆପଣ ଦେଖିବେ, ସବା ଶେଷ ପାହାଚରେ 10 ଖଣ୍ଡ 15 ଖଣ୍ଡ ବହି ଥାଏ ଏବଂ ସବୁ ବହି ଗୁଡ଼ିକ ସମାସ୍କନ୍ଦ ଏବଂ ସବୁ ବହି ଗୁଡ଼ିକ ପୁରସ୍କାର ଯୋଗ୍ୟତା ରଖିଥାଏ। ସେଇ 15 ଜଣ ବା 10 ଜଣ ଯୋଗ୍ୟ ଲୋକଙ୍କ ଭିତରୁ ଜଣେ ଯୋଗ୍ୟ ଲୋକକୁ ଅନ୍ତତଃ ପୁରସ୍କାର ମିଳେ। ମୁଁ ଅନ୍ତତଃ ଭାଗ୍ୟବାନ ଏଇଥିପାଇଁ ଯେ ସେଇ ଯୋଗ୍ୟ ଲୋକମାନଙ୍କ ଭିତରେ ମୋର ଯୋଗ୍ୟତାକୁ ଏକାଡେମୀ ସ୍ୱୀକୃତି ଦେଇଛି ବା ଯୋଉମାନେ ବିଚାରକ ଥିବେ ସେମାନେ ସ୍ୱୀକୃତି ଦେଇଛନ୍ତି। ମୁଁ ସେଇ ବିଚାରକ ମାନଙ୍କ ନିକଟରେ କୃତଜ୍ଞ ଏବଂ ଏକାଡେମୀ ନିକଟରେ କୃତଜ୍ଞ, ଯାହା ହଉ ସେମାନେ ଅନ୍ତତଃ ଓଡ଼ିଆ କବିତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ଏଭଳି ଗୋଟେ ବହିକି ସ୍ୱୀକୃତି ଦେଇଛନ୍ତି ଯୋଉ ବହି ବର୍ତ୍ତମାନ ଅନ୍ତତଃ ମୋ ବିଚାରରେ ଓଡ଼ିଆ କବିତାର ସର୍ବଭାରତୀୟ ସ୍ତରରେ ପ୍ରତିନିଧିତ୍ୱ କରିବାର ଶକ୍ତି ଏବଂ ସାମର୍ଥ୍ୟ ରଖିଛି ବୋଲି ମୁଁ ମନେ କରେ।
ଇଏ ଆପଣଙ୍କ ପ୍ରଥମ କୃତି ନୁହେଁ ଯେଉଁଥିପାଇଁ ଆପଣ ପୁରସ୍କୃତ ହୋଇଛନ୍ତି। ଆ ପୂର୍ବରୁ ମଧ୍ୟ ସମ୍ମାନଜନକ ଶାରଳା ପୁରସ୍କାର ପାଇଛନ୍ତି, ଆ ପୂର୍ବରୁ ମଧ୍ୟ ଆପଣଙ୍କୁ ପୁରସ୍କୃତ କରାଯାଇଥିଲା। କିନ୍ତୁ ଏ ସ୍ୱୀକୃତି ନିହାତି ଭାବରେ ଆପଣଙ୍କୁ ଆହୁରି ପ୍ରେରଣା ଯୋଗାଇବ ଆଉ କିଛି ନୂଆ ଲେଖିବା ପାଇଁ, ଆଉ କିଛି ନୂଆ ଅନୁଚିନ୍ତା ସାମ୍ନାକୁ ଆଣିବା ପାଇଁ।
ହଁ, ତାହା ନିଶ୍ଚିତ ଭାବରେ। କାରଣ ପୁରସ୍କାର ଗୋଟେ ସାହିତ୍ୟିକ ପାଇଁ ବଡ଼ କଥା ନୁହେଁ। ପୁରସ୍କାରଟା ଗୋଟେ ସାହିତ୍ୟିକ ମନରେ ଗୋଟେ ସୃଜନ ପାଇଁ ଗୋଟେ ଉତ୍ସାହ ସୃଷ୍ଟି କରେ। ପ୍ରତ୍ୟେକ ପୁରସ୍କାର ମୋ ବିଚାରରେ ଗୋଟେ ଉତ୍ସାହ ସୃଷ୍ଟି କରେ ଏବଂ ଆଗାମୀ ଦିନରେ ଲେଖିବା ପାଇଁ ଗୋଟେ ପ୍ରେରଣା ଦିଏ। କାହିଁକିନା ଏଇଥିପାଇଁ ପ୍ରେରଣା ଦିଏ ଯେ ଯାହା ହଉ ମୋର ସାହିତ୍ୟଟା ଗୋଟେ ସର୍ବଭାରତୀୟ ସ୍ତରରେ ବା ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛି। ତେଣୁକରି ମୁଁ ଚେଷ୍ଟା, ଏଇଟା ମୋ ଉପରେ ଗୋଟେ ଦାୟିତ୍ୱ ଲଦି ହେଲା। ମୋ ବହି ପୁରସ୍କୃତ ହେବା ଦ୍ୱାରା ଅନ୍ତତଃ ମୋ କାନ୍ଧରେ ଗୋଟେ ଦାୟିତ୍ୱ ଲଦି ଦେଲା ଭାରତୀୟ ସାହିତ୍ୟ ଯେ ଆଗକୁ ଏଇ ଭାଷା ତମର ସାମର୍ଥ୍ୟକୁ ଆହୁରି ଅଧିକ କରି ଦେଖେଇ ପାରିବାର ଉଦ୍ୟମ କର। ଏଇ ଯେ ଆହ୍ୱାନଟା ମୋ ପାଇଁ ଆସିଲା, ଏ ପୁରସ୍କାରଟା ମୋ ପାଇଁ ଏକ ଆହ୍ୱାନ ହେଇଗଲା ଏବଂ ଏ ଆହ୍ୱାନକୁ ମୋର ଶକ୍ତି ମୁତାବକ, ମୋର ସାଧନା ମୁତାବକ ନିଶ୍ଚିତ ଭାବରେ ଭବିଷ୍ୟତରେ ମୁଁ କାର୍ଯ୍ୟରେ ପରିଣତ କରିବି, ଏ ପ୍ରକାର ଅନ୍ତତଃ ବିଶ୍ୱାସ ରଖିଛି। ଯଦି ଠିକ ଭାବରେ ମୁଁ କାର୍ଯ୍ୟ କରେ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ରହେ, ତାହେଲେ ଅନ୍ତତଃ ମୁଁ ପରବର୍ତ୍ତୀ ସୋପାନ ଯିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଯେ ଆପଣମାନଙ୍କ ଶୁଭେଚ୍ଛା ଯୋଗୁଁ ତାହା ସମ୍ଭବ ହୁଏତ ହବ।
ନିହାତି ଭାବରେ। କିନ୍ତୁ ଆପଣଙ୍କ ପ୍ରିୟ ପାଠକ ଯେଉଁମାନେ ଅଛନ୍ତି, ଯେଉଁ ନୂଆ ପିଢ଼ି ଅଛନ୍ତି, ଯେଉଁମାନଙ୍କର ମଧ୍ୟ ସ୍ୱପ୍ନ ଥାଏ ଜଣେ ଭଲ କବି ହେବେ, ଗାଳ୍ପିକ ହେବେ, ଲେଖାଲେଖି କରୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ରଖିବି ଯେ ସେମାନଙ୍କ ମନରେ କେବଳ ସୃଷ୍ଟି କରିବା ପାଇଁ ଅଦମ୍ୟ ଉତ୍ସାହ ଏବଂ ସାମର୍ଥ୍ୟ ରହୁ। ସେମାନେ ଭଗବାନଙ୍କ ନିକଟରେ ଗୋଟିଏ ପ୍ରାର୍ଥନା କରନ୍ତୁ ଯେ ଭଗବାନ ମୋତେ ଶକ୍ତି ଦିଅନ୍ତୁ, ମୁଁ କେମିତି ମୋର ଭାଷା ଏବଂ ମୋର ସାହିତ୍ୟକୁ ଆଗକୁ ଆଗକୁ ନେବି। ପୁରସ୍କାର ସେମାନଙ୍କର ଚରମ ଲକ୍ଷ୍ୟ ହେବା ଉଚିତ ନୁହେଁ, କାରଣ ପୁରସ୍କାର ତା ବାଟରେ ଆସିବ ଏବଂ ପୁରସ୍କାର କଦାପି ସବୁ ଲୋକଙ୍କୁ ମିଳିବ ନାହିଁ, କିଛି ଲୋକଙ୍କୁ ମିଳିବ, କାରଣ ପୁରସ୍କାର ସଂଖ୍ୟା ହେଉଛି ସୀମିତ। ତେଣୁକରି ପୁରସ୍କାର ଯୋଉ ବହି ପାଇଲା, ତାଠୁ ମଧ୍ୟ ଅତ୍ୟନ୍ତ ଯୋଗ୍ୟତା ସମ୍ପନ୍ନ ଲୋକ ମଧ୍ୟ ପୁରସ୍କାର ବାହାରେ ରହୁଛନ୍ତି। ତେଣୁକରି ସବୁବେଳେ ନିଜର ସାଧନା ପ୍ରତି ଏକମୁଖୀନତା ପ୍ରକାଶ କରିବା ହେଉଛି ଲେଖକର କର୍ତ୍ତବ୍ୟ ଏବଂ ଯୁବପିଢି ମାନେ ଅନ୍ତତଃ ନିଜ ସାଧନା ଉପରେ ବିଶ୍ୱାସ ରଖିବା ଉଚିତ ବୋଲି ମୁଁ ସେମାନଙ୍କୁ କହିବି।
ବହୁତ ବହୁତ ଧନ୍ୟବାଦ। ବିଶିଷ୍ଟ କବି ତଥା ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକ ଯାହା କହିଲେ କି ଗୋଟେ ସ୍ୱୀକୃତି ମିଳିଛି, ଅଧିକରୁ ଅଧିକ ଲେଖିବା ପାଇଁ ପାଠକଙ୍କ ଆଦୃତି ମିଳିଛି, କିନ୍ତୁ ଯୁବପିଢ଼ିଙ୍କୁ ସେ ଗୋଟେ ଆହ୍ୱାନ ଦେଇଛନ୍ତି କି ପୁରସ୍କାର ପାଇଁ ଲେଖନ୍ତୁ ନାହିଁ, ଯାହା ଲେଖନ୍ତୁ ଭଲ ଲେଖନ୍ତୁ, ଯାହା ସବୁ ପିଢ଼ିଙ୍କୁ ମଧ୍ୟ ଆକୃଷ୍ଟ କରିବ ଆଉ ଏ ଲେଖାର ଅନୁଚିନ୍ତା ସବୁବେଳେ ଆଗକୁ ମଧ୍ୟ ଜାରି ରହିବ। ପୁଣି ଥରେ ତାଙ୍କୁ ସମ୍ମାନ ଦିଆଯାଇଛି, ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ପୂର୍ବରୁ ଶାରଳା ସମ୍ମାନ ସେ ପାଇଥିଲେ ଆଉ ଏ ଅନ୍ୟାନ୍ୟ କୃତି ପାଇଁ ପୁଣି ଥରେ ତାଙ୍କୁ ଆଉ ଏକ ସ୍ୱୀକୃତି ମିଳିଛି, ଯାହା ତାଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ ଆମ ସହିତ ସେୟାର କରୁଥିଲେ ବା ବାଣ୍ଟୁଥିଲେ ତାଙ୍କ ମନର କଥା।